ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଯତୀନ। Welcome to my channel Student Doubts. Friends, ଆଜି ଆମେ ହାଇଟେକ୍ ହସ୍ପିଟାଲର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖିବା। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସବୁ ମେଡ଼ିକାଲରେ ସମାନ, ସୋ ମ୍ୟାଟର୍ କରୁଛି ଫାଇଣ୍ଡିଙ୍ଗ ସବୁ କ'ଣ ଅଛି। ଏବେ ଆମେ ଦେଖିବା ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବା ପେଟର ସୋନୋଗ୍ରାଫି ରିପୋର୍ଟ। ଯଦି ତୁମର କେବେ ଅଲ୍ଟ୍ରାସାଉଣ୍ଡ ହେଇଛି, ଦେନ୍ ତୁମେ ତୁମ ରିପୋର୍ଟ ଦେଖି ଜାଣିପାରିବ ତୁମ ପେଟରେ କ'ଣ ସବୁ ଅସୁବିଧା ଅଛି। ଯଦି ତୁମର କେବେ ଅଲ୍ଟ୍ରାସାଉଣ୍ଡ ହେଇନି, ଦେନ୍ ତୁମେ ଜେନେରାଲ ନଲେଜ ପାଇଁ ଏଇଟା ଜାଣିଥାଅ, ଲାଇଫ୍ରେ ଯେଉଁଠି ହେଲେ ବି ତୁମର କାମରେ ଆସିବ। ଓକେ, ଫାଷ୍ଟ ହେଉଛି ଆମେ ଅଲ୍ଟ୍ରାସାଉଣ୍ଡ କହିଲେ ଆମ ପେଟର ଆବଡୋମେନ୍ ପାର୍ଟ ଆଉ ପେଲଭିସ୍ ପାର୍ଟକୁ ବୁଝୁ। ଆମ ବଡ଼ିର ଆବଡୋମେନ୍ ପାର୍ଟ କେଉଁଟା ନା ଲିଭର, ଗଲ୍ ବ୍ଲାଡର, ପାନକ୍ରିଆଜ, ସ୍ପ୍ଲିନ୍ ଆଉ ଏ କିଡନୀ। ଏତିକି ହେଉଛି ଆମର ଆବଡୋମେନ୍ ପାର୍ଟ। ତାପରେ ଆମର ପେଲଭିସ୍ ପାର୍ଟ କହିଲେ କ'ଣ ବୁଝୁ ନା ଯଦି ଜଣେ ମେଲ୍ ପେସେଣ୍ଟ ଅଲ୍ଟ୍ରାସାଉଣ୍ଡ ହେଉଛି, ତାହେଲେ ତା'ର ବ୍ଲାଡର ଥାଏ, ଯାହାକୁ ଆମେ ୟୁରିନାରୀ ବ୍ଲାଡର ବୋଲି କହିଥାଉ। ଏଇ ବ୍ଲାଡରଟା ମେଲ୍ ଫିମେଲ୍ ଉଭୟଙ୍କରେ ସମାନ ଥାଏ ପେଲଭିସ୍ ପାର୍ଟରେ। ଆଉ ଯଦି ଜଣେ ଫିମେଲ୍ ପେସେଣ୍ଟର ଅଲ୍ଟ୍ରାସାଉଣ୍ଡ ହୁଏ, ତାହେଲେ ପେଲଭିସ୍ ପାର୍ଟରେ ଏଇ ବ୍ଲାଡର ବି ଥାଏ ଆଉ ତା ଦେହରେ ଆଡ଼୍ ଥାଏ କ'ଣ ନା ୟୁଟ୍ରସ୍ ଆଉ ଓଭାରି। ୟୁଟ୍ରସ୍ରେ ଆମେ ସର୍ଭିକ୍ସ ଦେଖୁ, ଭାଜିନା ଦେଖୁ, ମାନେ ୟୁଟ୍ରସ୍ ଟୋଟାଲି ମାନେ ପେଲଭିସ୍ ପାର୍ଟଟା ବ୍ଲାଡର ତ ରହିଲା, ମେଲ୍ ଫିମେଲ୍ ପୁରା ବୋଥ୍ ରହିଲା, ଆଉ କେବଳ ଫିମେଲ୍ କେବଳ ୟୁଟ୍ରସ୍ ଆଉ ଓଭାରି ଦେଖାଯାଏ ଅଲଗା। ଆଉ ମେଲ୍ରେ ସେମିତି କ'ଣ ଦେଖାଯାଏ? ମେଲ୍ରେ ଖାଲି ପ୍ରୋଷ୍ଟେଟ୍ ଦେଖାଯାଏ। ଫିମେଲ୍ ହେଉଛି ୟୁଟ୍ରସ୍, ଓଭାରି, ଆଉ ମେଲ୍ରେ ହେଉଛି ପ୍ରୋଷ୍ଟେଟ୍। ଆଉ ନହେଲେ ସବୁ ମେଲ୍ ଫିମେଲ୍ରେ ଫର୍ମାଟ୍ ସମାନ। ଓକେ, ଏବେ ଆମେ ଡାଇରେକ୍ଟ ରିପୋର୍ଟକୁ ଆସିବା। ଫ୍ରେଣ୍ଡସ୍, ତୁମେ ଯଦି ରେଡ଼ିଓଲୋଜି ଡିପାର୍ଟମେଣ୍ଟ ବିଷୟରେ କିଛି ଜାଣିବାକୁ ଚାହୁଁଛ, ଯଦି ତୁମେ ଆଗରୁ ଜାଣିଛ ରେଡ଼ିଓଲୋଜି ଡିପାର୍ଟମେଣ୍ଟରେ କ'ଣ ହୁଏ କ'ଣ ନାହିଁ, ତାହେଲେ ତୁମେ ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓକେ, ଦେଖ ଫ୍ରେଣ୍ଡସ୍, ଏଇଟା ହେଉଛି ଅଲ୍ଟ୍ରାସାଉଣ୍ଡର ନର୍ମାଲ୍ ଫର୍ମାଟ୍। ଯଦି ତୁମ ପେଟରେ କିଛି ବି ରୋଗ ନାହିଁ, ତାହେଲେ ସବୁ ଠିକ୍ଠାକ୍ ଅଛି, ତାହେଲେ ତୁମ ରିପୋର୍ଟ ପୁରା ଏଇଭଳିଆ ଆସିଥିବ ଆଉ ଇମ୍ପ୍ରେସନ୍ରେ ଏଠି ନର୍ମାଲ୍ ଲେଖା ହେଇଥିବ ଆଉ ଉପରେ ବି କିଛି ଜିନିଷ ହାଇଲାଇଟ୍ ନଥିବ। ଯଦି ତୁମ ପେଟରେ କିଛି ବି ରୋଗ ନାହିଁ, ସବୁ କ୍ଲିଅର୍ ଅଛି, ତାହେଲେ ରିପୋର୍ଟଟି ତୁମର ଏଇଭଳିଆ ଆସିବ। ଓକେ, ଆଉ ଯଦି ତୁମ ରିପୋର୍ଟରେ ଏଠି କିଛି ବୋଲ୍ଡ ହେଇଥିବ ଆଉ ଇମ୍ପ୍ରେସନ୍ ନର୍ମାଲ୍ ଥିବ, ତାହେଲେ ସେଇଟାକୁ ତୁମେ ଇଗ୍ନୋର କରିପାରିବ ନା ସେଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ସେଇଟା ମେଡ଼ିସିନରେ ବି ପୁରା କମ୍ ଦିନରେ ପୁରା ଭଲ ହେଇଯିବ। ଓକେ, ମୁଁ ଆଗେ ନର୍ମାଲି ଫାଇଣ୍ଡିଙ୍ଗ ସବୁ କହିଦେଉଛି, ଯେଉଁଗୁଡ଼ା ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଆସିବା ପୁରା ନର୍ମାଲି। ତ ସେଗୁଡ଼ା କ'ଣ ନା ଫାଷ୍ଟ କ'ଣ ନା liver enlarge in size with mild increase in parenchymal echogenicity। ଇମ୍ପ୍ରେସନରେ କ'ଣ ନା hepatomegaly with grade 1 fatty liver। ବେଶୀ ଏଠି ଏନଲାର୍ଜ ନଥାଏ, ବେଶୀ ପେସେଣ୍ଟ ନଥାଏ, ଏଇଟା ଏନଲାର୍ଜ ନଥାଏ, ନର୍ମାଲ୍ ଇନ୍ ସାଇଜ୍ ଥାଏ ଆଉ ସାଇଜ୍ଟା ଦିଆନଥାଏ, ଖାଲି ଫାଟି ଲିଭରଟା ବେଶୀ ଆସେ। ଏବେ ଟୋଟାଲି ବୋଧେ ଏବେ 100%ରୁ 60% ଲୋକଙ୍କ ଦେହରେ ଏବେ ଏ ଫାଟି ଲିଭର ଆସୁଛି। ଯଦି ତୁମର ଏ ଫାଟି ଲିଭର ଅଧିକ ଅଛି, ଦେନ୍ ଆର ସାଙ୍ଗମାନେ ବି, ସାଙ୍ଗ ଡିଜିଜ୍ ମାନେ ବି ଆ ସାଙ୍ଗରେ ଅଛନ୍ତି। ସେଗୁଡ଼ା କ'ଣ ନା sugar, blood pressure, heart attack, ଏଗୁଡ଼ା ସବୁ ଲିଙ୍କ ହେଇଥାଏ କାହା ସହିତ ନା ଫାଟି ଲିଭର ସହିତ। ଯଦି ଆମର ଫାଟି ଲିଭରଟା ଅଧିକ ଥିବ ବା ଲିଭର ଅଧିକ ଚର୍ବି ଜମିଥିବ, ତାହେଲେ ଡକ୍ଟର ବି ଆଡ଼ଭାଇଜ୍ କରନ୍ତି ମେଡ଼ିସିନ ଖାଇବା ପାଇଁ। ଇଏ ବେଶୀ ଏଇ ଫାଟି ଲିଭର ବେଶୀ ମୋଟା ଲୋକମାନଙ୍କଠାରେ ଦେଖିବାକୁ ମିଳେ। ଏମିତି ନୁହେଁ କି ପତଳା ଲୋକମାନେ ଦେଖିବାକୁ ମିଳେନି, ମିଳେ ବଟ୍ ରେୟାର, କିନ୍ତୁ ଗୁଡ଼ା ମୋଟା ଲୋକମାନଙ୍କ ଦେହରେ ଏଇ ଫାଟି ଲିଭରଟା ବେଶୀ ଦେଖିବାକୁ ମିଳେ। ଯଦି ହେଲା, ତାହେଲେ ଡକ୍ଟର କହିବେ ତୁମେ ଏକ୍ସରସାଇଜ୍ କର ଆଉ ତେଲ ଜିନିଷ ଖାଇବାକୁ ସବୁ ଇଗ୍ନୋର କର, ଆଉ ଯଦି ଆଲକୋହଲ ପିଉଥାଅ ତାହେଲେ ତାକୁ ବି ଛାଡ଼ିବାକୁ ପଡ଼ିବ। ଯଦି ଏଇ ଫାଟି ଲିଭର ଆସିଲା, ଏଇଟା ଏବେ ବହୁତ ମାନେ କମନ୍ ଡିଜିଜ୍ ହେଇଯାଇଛି। ଯଦି ତୁମେ ଏଇ ଫାଟି ଲିଭର ବିଷୟରେ ଜାଣିବାକୁ ଚାହୁଁଛ, ତାହେଲେ ତୁମେ କମେଣ୍ଟ କରିବ। ଫାଟି ଲିଭର ପାଇଁ ମୁଁ ଗୋଟେ ଅଲଗା ଭିଡ଼ିଓ ବନେଇଦେବି, ଫାଟି ଲିଭର କେମିତି ହୁଏ, କ'ଣ ପାଇଁ ହୁଏ, ଯଦି ହେଲା ତା ପାଇଁ ଆମେ ଟ୍ରିଟମେଣ୍ଟ କ'ଣ, ତୁମେ କମେଣ୍ଟ କରିବ, ମୁଁ ତା ପାଇଁ ଗୋଟେ ଅଲଗା ଭିଡ଼ିଓ ବନେଇଦେବି। ସେକେଣ୍ଡ ଆସିଲା କ'ଣ ନା ଗଲ୍ ବ୍ଲାଡର। ବେଶୀ ଲୋକଙ୍କ ଦେହରେ ଏ ଗଲ୍ ବ୍ଲାଡରଟା ଫାଇଣ୍ଡିଙ୍ଗ ନଥାଏ, ଇଏ ପୁରା ନର୍ମାଲ୍ ଥାଏ, ଯାହାକୁ ଆମେ ପିତ୍ତକୋଷ ବୋଲି କହିଥାଉ। ଏଥିରେ ମଝିରେ ମଝିରେ କ'ଣ ନା ଯେଉଁମାନଙ୍କର ଅଧିକ ବାନ୍ତି ଫାନ୍ତି ହୁଏ, ମାନେ ଯେଉଁ ଜିବିରେ ଷ୍ଟୋନ୍ ହେଇଯାଏ, ସେଇଟା ଯଦି କେବଳ ଫାଇଣ୍ଡିଙ୍ଗଟା ରହେ, ସେଇଟା ବି ଯଦି ଆମର ଯଦି ଷ୍ଟୋନ୍ ଫୋନ୍ ରହିଗଲା ଗଲ୍ ବ୍ଲାଡରରେ ବଡ଼ କି ବହୁତ ରହିଗଲା, ସେଇଟା ତା'ର ଅପରେସନ୍ ଥ୍ରୁରେ ତାକୁ ବାହାର କରାଯାଏ। ଏଇଟା ବେଶୀ ନର୍ମାଲ୍ ଥାଏ। ଆଉ ଯଦି ଏଥିରେ ଷ୍ଟୋନ୍ ରହିଲା ଯେଉଁ ଗଲ୍ ବ୍ଲାଡରରେ, ତ ଏଠି ଲୁମେନ୍ is ଇକୋଫ୍ରି ଯେଉଁ ଆମର ଲେଖା ହେଇଛି, ଏଟା କଟାଇକି ଥିବ। There are multiple calculi, ଯଦି ବହୁତ ଗୁଡ଼ିଏ ଷ୍ଟୋନ୍ ଥିବ ତାହେଲେ ମଲ୍ଟିପୁଲ୍ କାଲକୁଲାଇ ଲେଖା ହେଇଥିବ, ଆଉ ସବୁଠାରୁ ବଡ଼ ଷ୍ଟୋନ୍ର ମେଜରମେଣ୍ଟଟା ଏଠି ଦିଆହେଇଥିବ। ଆଉ ଯଦି ଗୋଟିଏ କାଲକୁଲସ୍ ଥିବ ତାହେଲେ ଦିଆହେଇଥିବ "There is a calculus of size ଏତିକି mm noted in", କେଉଁଠି ଅଛି ଲେଖା ହେଇଥିବ, ତା ଲୁମେନ୍ ନେକ୍ ଇନ୍ ନେକ୍ରେ ଲେଖା ହେଇଥିବ। ଓକେ, ତାପରେ ଆସିଲା ପାନକ୍ରିଆସ୍, ସ୍ପ୍ଲିନ୍ ଆଉ କିଡନୀ। ଏଥିରେ ବେଶୀ ଫାଇଣ୍ଡିଙ୍ଗ ନଥାଏ। ଯଦି ତୁମର ଏଥିରେ ଫାଇଣ୍ଡିଙ୍ଗ ଅଛି, ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ଏହାର ସଲ୍ୟୁସନ୍ଟା ପାଇବ।
ମୁଁ ଗୋଟେ ପ୍ଲେ ଲିଷ୍ଟ ବନେଇଦେମି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଉପରେ। ଯେତେ ଯେଉଁ ଆମ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଯେତେ ସବୁ ଅର୍ଗାନ୍ ଦେଖା ହୁଏ, ତାର ସବୁ ମାନେ ସଲ୍ୟୁସନ୍ ସବୁ ସେଇ ପ୍ଲେ ଲିଷ୍ଟରେ ମେନସନ୍ ହେଇଥିବ। ତୁମେ ଯଦି ଏ ଭିଡ଼ିଓଟିକୁ ଲାଇକ୍ କଲ, ସବସ୍କ୍ରାଇବ୍ କଲ, ଭଲ ଭ୍ୟୁଜ୍ ଆସିଲା, ଦେନ୍ ମୁଁ ଗୋଟେ ବନେଇଦେମି, ତୁମେ ଆରାମସେ ଚେକ୍ କରିକି ତୁମର ଡାଉଟ୍ କ୍ଲିୟର୍ କରିପାରିବ। ତାପରେ ଆସିଲା ବ୍ଲାଡ଼ର। ବ୍ଲାଡ଼ରରେ ବେଶୀ ବ୍ଲାଡ଼ର ଏଠି ଇରେଗୁଲାର ଥାଏ। ଏଇ ଯାହା ଲେଖାଥାଏ ବ୍ଲାଡ଼ର is irregular, ଯାହାକୁ ଆମେ ୟୁରିନ୍ ଇନଫେକ୍ସନ୍ ବୋଲି କହିଥାଉ। କ'ଣ ନା ୟୁରିନ୍ ଯେଉଁ କୌଣସି ଆମର ୟୁରିନ୍ ସବୁ କହନ୍ତି ୟୁରିନ୍ ଇନଫେକ୍ସନ୍ ଅଛି, ତ ସେଇଟା ଏଠି ଆରି ପାଇଁ ହୁଏ। ଇରେଗୁଲାର ଲେଖା ହେଇଥିଲେ ଜାଣିବ ଆମର ସେଇ ଡିଜିଜ୍ଟା ଅଛି। ଯଦି ଏଠି ଥିକେନ୍ ଆଣ୍ଡ ଇରେଗୁଲାର ଅଛି, ତାହେଲେ ଏଠି ୟୁରିନ୍ ଇନଫେକ୍ସନ୍ ବହୁତ ଅଛି ଆଉ ଆର ୱାଲ୍ର ବି କିଛି ପ୍ରୋବ୍ଲେମ୍ ଅଛି। ତାପରେ ତୁମେ ୟୁରିନ୍ ଟେଷ୍ଟ କରିକି ଜାଣିପାରିବ ତୁମର ୟୁରିନ୍ ଇନଫେକ୍ସନ୍ କେତେ ହେଇଛି। ଓକେ, ତାପରେ ଏଠି PVR ବୋଲି ଗୋଟେ ଲେଖାଯାଇଥାଏ। ଏଇ PVRଟା କେତେବେଳେ ଦେଖାଯାଏ ନା ଯଦି ଗୋଟେ ପେସେଣ୍ଟକୁ ବାରମ୍ବାର ୟୁରିନ୍ ଲାଗେ, ତାହେଲେ ଡକ୍ଟର ତାକୁ ଆଡ଼ଭାଇସ୍ କରନ୍ତି ତୁମର PVR ଦେଖ। ମାନେ ସେ ଟିକେଟ୍ରେ ଲେଖିଦିଅନ୍ତି କି PVRଟା ଦେଖିବା ପାଇଁ। ତୁମ ଅଲ୍ଟ୍ରାସାଉଣ୍ଡ ପରେ କହିବେ କି ୟୁରିନ୍ ଫୁଲ୍ କରିକି ଆସ, ସେଇ ଟାଇମ୍ରେ PVR ଦେଖାଯାଏ। ଏଇ PVR ଜଣାପଡ଼େ ତୁମେ ପରିସ୍ରା କଲା ପରେ ଆଉ ବ୍ଲାଡ଼ରରେ କେତେ ପରିସ୍ରା ରହୁଛି। ତାପରେ ଆସିଲା ପ୍ରୋଷ୍ଟେଟ୍। ମେଲ୍ ରିପୋର୍ଟରେ ପ୍ରୋଷ୍ଟେଟ୍ ଥାଏ ଆଉ ଫିମେଲ୍ ରିପୋର୍ଟରେ ଥାଏ କ'ଣ ନା ୟୁଟ୍ରସ୍ ଆଣ୍ଡ ଓଭାରି। ମେଲ୍ ରିପୋର୍ଟରେ ପ୍ରୋଷ୍ଟେଟୋମେଗାଲି ବି ମାନେ ବହୁତ ବହୁତ ହି ଏଇଟା କମନ୍ ଆସେ। ପ୍ରୋଷ୍ଟେଟୋମେଗାଲି ମାନେ ପ୍ରୋଷ୍ଟେଟ୍ର ସାଇଜ୍ଟା ବଡ଼ ଅଛି, ତେଣୁ ଏଠି ପ୍ରୋଷ୍ଟେଟୋମେଗାଲି ଇନଫେକ୍ସନ୍ ଥାଏ। ଏଠି ଉପରେ ଏନଲାର୍ଜିଂ ସାଇଜ୍, ତ ଏମିତି କିଛି ଯଦି ବହୁତ ପ୍ରୋଷ୍ଟେଟ୍ଟା ବହୁତ ବଡ଼ ଲେଖାଥାଏ, ଗ୍ରସଲି ଏନଲାର୍ଜିଂ ସାଇଜ୍, ଏମିତି ବହୁତ ହିଁ ଲେଖା ହେଇଥାଏ। ତ ତୁମେ ତୁମ ରିପୋର୍ଟ ଯାହା ଥିବ ତୁମେ ସେୟା କରିବ। ଯଦି ଏନଲାର୍ଜ ଖାଲି ଅଛି, ତାହେଲେ ପ୍ରୋଷ୍ଟେଟୋମେଗାଲି, ପ୍ରୋଷ୍ଟେଟ୍ ସାଇଜ୍ଟା ବଡ଼ ଅଛି। ଯଦି 50, 70 କି ଏମିତି ଆସିଲେ, ତାହେଲେ ଏଠି ଥିବ ଗ୍ରସ୍ ପ୍ରୋଷ୍ଟେଟୋମେଗାଲି, ମାନେ ପ୍ରୋଷ୍ଟେଟ୍ ସାଇଜ୍ଟା ବହୁତ ବଡ଼ ଅଛି। ତାପରେ ତୁମେ ନେଇକି ଡକ୍ଟରରେ ତାପରେ ତୁମେ ନେଇକି ତୁମ ଡକ୍ଟରକୁ ଦେଖେଇବ। ଓକେ, ଯଦି ଫିମେଲ୍ ପେସେଣ୍ଟର ରିପୋର୍ଟ ଥାଏ, ତାହେଲେ ଏଠି ୟୁଟ୍ରସ୍ ଆଉ ଓଭାରି ଥାଏ। ଏଠି ୟୁଟ୍ରସ୍ ବେଶୀ ପେସେଣ୍ଟମାନଙ୍କର ବଲ୍କି ଥାଏ, ମାନେ ୟୁଟ୍ରସ୍ ସାଇଜ୍ଟା ବଡ଼ ଅଛି। ତାପରେ ଏଠି ମାୟୋମା କି ଫାଇବ୍ରଏଡ଼୍ ବି ଥାଏ। ମାୟୋମା ଫାଇବ୍ରଏଡ଼୍ଟା ଏତେ ଆସେନି, ଏଠି ଖାଲି ବଲ୍କି ୟୁଟ୍ରସ୍ଟା ୟୁଟ୍ରସ୍ରେ ଆସେ, ଆଉ ବେଶୀ ଆସେ କିନ୍ତୁ ଏତେ ନୁହଁ। ଆଉ ଯଦି ତୁମର ଅଛି ଫାଇଣ୍ଡିଙ୍ଗ, ତୁମେ କମେଣ୍ଟ କରିବ, ମୁଁ ନେକ୍ସଟ ଭିଡ଼ିଓରେ ତାର ସଲ୍ୟୁସନ୍ଟା କହିବି, ଏଇଟା କ'ଣ ପାଇଁ ହେଇଛି, ଆକୁ ଆମେ କ'ଣ କରିବା। ତୁମେ କମେଣ୍ଟ କଲେ ମୁଁ ତା ରିପ୍ଲାଏ ଦେଇଦେବି। ତାପରେ ଲାଷ୍ଟରେ ଆସିଲା କ'ଣ ନା ଓଭାରି। ଓଭାରିରେ ଏବେ ମାନେ ଗୋଟିଏ ଫାଇଣ୍ଡିଙ୍ଗ ବହୁତ ଅଛି। ଓଭାରି ଆହୁରି ବି ଅଛି, ଓଭାରି ବଲ୍କି ସାଇଜ୍ ଏମିତି ବହୁତ ଅଛି, କିନ୍ତୁ ଏବେ ବହୁତ 100ରୁ 80% ଫିମେଲ୍ ମାନଙ୍କର ରିପୋର୍ଟରେ ଏବେ PCOS pattern ଆସୁଛି। ଯଦି ପିରିୟଡ଼ ଇରେଗୁଲାର ଥାଏ କି ପିରିୟଡ଼ରେ ବହୁତ ବ୍ଲିଡ଼ିଂ ହୁଏ, ଯଦି ପିରିୟଡ଼ ଲେଟ୍ କି ଜଲ୍ଦି ହୁଏ, ତାହେଲେ ଏଠି ଓଭାରିରେ, ଏଇ ଓଭାରିରେ ଛୋଟ ଛୋଟ ଫଲିକିଲ୍ ବନିଯାଇଥାଏ, ଯାହା ଏଇ ଫଲିକିଲ୍ କାରଣ ଯୋଗୁଁ ଇଏ ପିରିୟଡ଼କୁ ଇରେଗୁଲାର କରାଏ। ଏଇଟା ଆମର ମାନେ ଏଇଟା ମେଡ଼ିସିନ ଖାଇଲେ ପୁରା ମାନେ କମିଯାଏ। ଧର ଏଇଟା ତୁମର PCOS ବାହାରିଲା, ତୁମକୁ ଡକ୍ଟର ଦେଲେ ମେଡ଼ିସିନ ଖାଇବା ପାଇଁ, ତାପରେ ଅଲ୍ଟ୍ରାସାଉଣ୍ଡ କଲେ ଯେ ତୁମର ବେଶୀ ମେଡ଼ିସିନ ଖାଇଲ, ତାହେଲେ ଏ PCOS pattern ବି ତୁମର ପଳେଇବ, ତାପରେ ନର୍ମାଲ୍ ରିପୋର୍ଟ ଆସିବ। ତୁମର ଯଦି ଆଉ କିଛି ଫାଇଣ୍ଡିଙ୍ଗ ଅଛି, ଦେନ୍ ତୁମେ ଜମା ବି ଟେନସନ୍ ନିଅନି, ତୁମେ କମେଣ୍ଟ କର ସେଇ ଫାଇଣ୍ଡିଙ୍ଗଟା, ମୁଁ ନେକ୍ସଟ ଭିଡ଼ିଓରେ ତାର ସଲ୍ୟୁସନ୍ ବନେଇମି। ଆଉ ବି ମୁଁ ଗୋଟେ ପ୍ଲେ ଲିଷ୍ଟ ବନେଇଦେବି ସବୁ ଅର୍ଗାନ ବିଷୟରେ, ଟିକ୍ ଟିକ୍ ବିଷୟରେ ସବୁ ମୁଁ ଗୋଟେ ପ୍ଲେ ଲିଷ୍ଟ ବନେଇଦେବି, ତୁମେ ଚାହିଁଲେ ସେଠି ଚେକ୍ କରିପାରିବ। ଫ୍ରେଣ୍ଡସ୍, ଯଦି ଆମେ ଏ ଗୋଟେ ଭିଡ଼ିଓରେ ସବୁ ଯାକ ଫାଇଣ୍ଡିଙ୍ଗ ଦେଖିବା, ତାହେଲେ ଭିଡ଼ିଓଟି ମାନେ ବହୁତ ଲଙ୍ଗ୍ ହେଇଯିବ। ସୋ ଆମେ ନେକ୍ସଟ ଭିଡ଼ିଓରେ ସବୁ ଆଉ କିଛି କିଛି ଡିସ୍କସନ୍ କରିକି ଯିବା। Okay, so like, share and subscribe. ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ପୁରା ଗୋଟେ ଗୋଟେ ୱାର୍ଡ଼ରେ ଆମେ ଦେଖିଯିବା, ଯେମିତି କ'ଣ ନା ଏକ୍ଜାମ୍ପଲ୍ ଗୋଟେ ଦେଖ, ଆମ ଲିଭରରେ କ'ଣ କ'ଣ ଡିଜିଜ୍ ରହିପାରିବ ନା ଫାଟି ଲିଭର ରହିପାରିବ, ହେପାଟୋମେଗାଲି ରହିପାରିବ। ହେପାଟୋମେଗାଲି କ'ଣ? ଲିଭର ସାଇଜ୍ ବଡ଼ ଅଛି, ସେଟା ରହିପାରିବ। ଲିଭରରେ ହେମାଞ୍ଜିଓମା ରହିପାରିବ, ଗ୍ରାନୁଲୋମା ରହିପାରିବ, IHB dilated ରହିପାରିବ କି IHB, ଏମିତି ଯାହା ବି ତୁମର ଅଛି, ମୁଁ ସେଇଟା ମାନେ ଏମିତି ବହୁତ ହିଁ ଅଛି। ତାପରେ ଅଛି ଆମର କ'ଣ ନା ଲିଭର ରାସ୍ତା କେଉଁଟା ନା ଯେଉଁ PV, ସେଟା ବି ଅଛି, ସେଟା ଡାଇରେକ୍ଟ ଥାଏ କି କ'ଣ, ସେଟା ମାନେ ଗୋଟେ ଗୋଟେ ୱାର୍ଡ଼ ଆମେ ନେକ୍ସଟ ଭିଡ଼ିଓରେ ଦେଖି ଦେଖି ଯିବା। ଓକେ,